ମାଗାନା ଅଳିକି ତ ମାଲିକ, ସକାଳୁ ସକାଳୁ ପେଟ୍ରୋଲ ଟାଙ୍କିରେ ଆମେ କ'ଣ କରୁଛୁ, ଆପଣମାନେ ତ ନିଶ୍ଚିତ ପଚାରିବେ। କାରଣ ଆମେ ଯାଉଥିଲୁ ଗୋଟେ ଫୋନ୍ ପାଇଁ। ମୋର ନୁହଁ, ମୋ ସୁନୀଲ ଭାଇର ଗୋଟେ ନୂଆ ଫୋନ୍ ଆଣିବାର ଥିଲା କି, ସେଇଥିପାଇଁ ଆମେ ପେଟ୍ରୋଲ ଟାଙ୍କିରେ ତେଲ ପକେଇକି ଶୀଘ୍ର ବାହାରି ଯାଇଥାନ୍ତୁ ବାପୁଜୀ ନଗର। ଦେଖୁନାହାନ୍ତି କେମିତି ଆମେ ଆସିଲୁ ହେରି ସିନା, କିନ୍ତୁ ଦେଖୁନାହାନ୍ତି କେମିତି ବର୍ଷା ପକେଇକି ପାଣି କୋଉ ଭଳିଆ ଫୁଲ ହେଇଯାଇଛି ରୋଡରେ। ଆମେ ଚାଲିକି ଟିକେ ମୋବାଇଲ ସପରେ ଆସିକି ପହଞ୍ଚିଲା ପରେ ସୁନୀଲ ଭାଇର ଗୋଟେ ଚଏସ୍ ହେଲା ଭିଭୋ Y400 Pro। ସେଥିପାଇଁ ଭାଇ ଆମର ବିଲ୍ ବଗେରା ବନେଇକି ଭାଇକି ଫୋନ୍ ଧରେଇ ଦେଇଥିଲେ। ଦେଖନ୍ତୁ ମାଲିକ, ସୁନୀଲ ଭାଇର କ'ଣ ହେଇଥିଲା ନା, ପୁରୁଣା ଫୋନ୍ରେ ଯେତକ ସବୁ ଡାଟା ବଗେରା ଥିଲା, ସବୁତକ ନୂଆ ଫୋନ୍କୁ ଟ୍ରାନ୍ସଫର ହେଉଥିଲା। ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ତାପରେ ଦର୍ଶକନ୍ତୁ, ଫୋନ୍ଟା ମୁଁ ଆଣିକି ଟିକେ ଚଲେଇଲି, ପୁରା ବଢ଼ିଆ ଚାଲୁଥିଲା, ସ୍ମୁଥ୍ ଚାଲୁଥିଲା ଭିଭୋ 400 ପ୍ରୋଟା। ମାଲିକ, ପେମେଣ୍ଟ କରିବାର ସମୟ ହେଇଥିଲା, ଭାଇ ଆମର ପେମେଣ୍ଟ କରିଦେଲା ଫୋନ୍ ପେରେ। ତାପରେ ମାଲିକ, ଆମେ ପହଞ୍ଚିକି ଆସିଥିଲୁ କୁଆଡ଼େ? ମୋବାଇଲ କଭର ଦୋକାନରେ, କାରଣ ଆମର ଟେମ୍ପରାରୀ ଗ୍ଲାସ୍ ପଡ଼ିଥାନ୍ତା ଆଉ ମୋବାଇଲ କଭର ବି ଲଗାଇଥାନ୍ତୁ। ମାଲିକ, ଦେଖନ୍ତୁ ତା ନୂଆ ଫୋନରେ କୋଉ ଭଳିଆ ଭାବରେ ଆମର ଲିକ୍ୱିଡ ପକେଇ, କର୍ଭ ଡିସପ୍ଲେ ବାଲା ଫୋନ୍ ନା, ସେଇଥିପାଇଁ ଟିକେ ବାଗେଇକି ପକେଇବାର ଅଛି। ତାପରେ ଦର୍ଶକ ବନ୍ଧୁ, ଆମେ ଗୋଟେ କଭର ଚୁଜ୍ କରିଥିଲା ସୁନୀଲ ଭାଇ, ଏଇ କଭରଟା, ଏଇଟା ତା ଫୋନରେ ପଡ଼ିବ ବ୍ୟାକ୍। ବର୍ତ୍ତମାନ ବ୍ୟାକ୍ କଭର ପଡ଼ିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯିବାର ସମୟ ହେଇଛି, ବର୍ଷା ଜୋର ଉଠେଇଲାଣି ସେ। ତାପରେ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଏଠି ମେଡିସିନ ଷ୍ଟୋରକୁ, କାରଣ ସୁନୀଲ ଭାଇ ତାଙ୍କ ଘର ଲୋକଙ୍କ ପାଇଁ ମେଡିସିନ ନେଇଥାନ୍ତା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।